ପ୍ଲେ ଅଫ୍କୁ କ୍ୱାଲିଫାଇ କଲା ଚେନ୍ନାଇ, ହିରୋ ସାଜିଲେ ତିନି ଖେଳାଳି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଟିମ୍ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 77 ରନ୍ର ବ୍ୟବଧାନରେ ବିଜୟ କରି 2023 ଆଇପିଏଲ୍ର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପ୍ଲେ ଅଫ୍କୁ କ୍ୱାଲିଫାଇ କରିଛି। ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ବିସ୍ଫୋରକ ରୂପରେ ନଜର ଆସିଥିଲେ ଓପନର ଋତୁରାଜ ଗାଇକୱାଡ ଓ ଡେଭନ କନୱେ। ଋତୁରାଜ ଗାଇକୱାଡ 79 ରନ୍ର ବିସ୍ଫୋରକ ପାରି ଖେଳିଥିବା ବେଳେ ତିନୋଟି ଚୌକା ସହିତ ସାତଟି ବିଶାଳକାୟ ଛକା ମାରିଥିଲେ। ସେପଟେ ଡେଭନ କନୱେ 87 ରନ୍ର ବିଧ୍ୱଂସୀ ପାରି ଖେଳି 11ଟି ଚୌକା ସହିତ ତିନୋଟି ଛକା ମାରିଛନ୍ତି ଏବଂ ଶେଷରେ ଶୁଭମ ଦୁବେଙ୍କ ବିସ୍ଫୋରକ 22 ରନ୍ ତଥା ରବୀନ୍ଦ୍ର ଜାଡେଜାଙ୍କ 20 ରନ୍ ପାରିରେ 223 ରନ୍ର ବିଶାଳ ଲକ୍ଷ୍ୟ ସିଏସ୍କେ ଟିମ୍ ଛିଡ଼ା କରିଥିଲା ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ। ରନ୍କୁ ଚେସ୍ କରିବାକୁ ଯାଇ 146 ରନ୍ କରି 77 ରନ୍ର ବ୍ୟବଧାନରେ ପରାଜୟ କରିଛି ଦିଲ୍ଲୀ କ୍ୟାପିଟାଲ। ଏଥିସହିତ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍କୁ କ୍ୱାଲିଫାଇ କରିଛି। ସିଏସ୍କେ ଦଳ ପକ୍ଷରୁ ଦୀପକ ଚହର ତିନୋଟି ୱିକେଟ୍ ନେଇଥିବା ବେଳେ ମହିଷା ତୀକ୍ଷଣା ଓ ମହିଷା ପାଥିରାନା ଦୁଇଟି ଲେଖାଏଁ ୱିକେଟ୍ ନେଇ ଚେନ୍ନାଇ ଦଳକୁ ବିଜୟ ଦେଇଛନ୍ତି।